ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ପୁରୀ, ପିପିଲି, ନିମାପଡ଼ା, କୋଣାର୍କ ଓ ବ୍ରହ୍ମଗିରି କୋର୍ଟ ପରିସରରେ ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 540ଟି ବିବାଦର ଫଇସଲା କରାଯାଇ 3,32,85,163 ଟଙ୍କା ଆଦାୟ କରାଯାଇଛି। ଏଥିରେ 89ଟି ମୋଟର ଦୁର୍ଘଟଣା ଜନିତ କ୍ଷତିପୂରଣ ମାମଲାର ସମାଧାନ କରାଯାଇ 2,21,50,500 ଟଙ୍କା ଅଭିଯୋଗକାରୀଙ୍କୁ କ୍ଷତିପୂରଣ ଦେବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। 17ଟି ପ୍ରାକ୍ ବିବାଦ ସମ୍ପର୍କିତ ମାମଲାର ସମାଧାନ କରି 43,95,747 ଟଙ୍କା ଆଦାୟ କରାଯାଇଥିବା ବେଳେ ବିଚାରାଧୀନ ଥିବା 363ଟି ଦେୱାନୀ ଓ ଫୌଜଦାରୀ ମକଦ୍ଦମାର ଫଇସଲା କରାଯାଇ 63,39,016 ଟଙ୍କା ଜୋରିମାନା ବାବଦକୁ ଆଦାୟ କରାଯାଇଛି। ବିବାହ ବିଚ୍ଛେଦ ମାମଲାରୁ 18ଟି ମାମଲାର ଆପୋଷ ସମାଧାନ କରାଯାଇଛି। ଏହି ରାଷ୍ଟ୍ରୀୟ ଲୋକ ଅଦାଲତକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଦୌରାଜଜ୍ ଧନେଶ୍ୱର ମଲ୍ଲିକ ଉଦ୍ଘାଟନ କରିଥିଲେ। ଫାଷ୍ଟ ଏଡିଜେ ରାଜକିଶୋର ଲେଙ୍କା, ଦ୍ୱିତୀୟ ଏଡିଜେ ଅମିୟରଞ୍ଜନ ଜେନା, ରେଜିଷ୍ଟ୍ରାର ବିଦ୍ୟାଧର ପୃଷ୍ଟି ଏବଂ ସିଜେଏମ୍ ଡକ୍ଟର ଇନ୍ଦୁ ଶର୍ମାଙ୍କ ସମେତ ବିଚାର ବିଭାଗୀୟ ଅଧିକାରୀମାନେ ଅଦାଲତରେ ଉପସ୍ଥିତ ରହି ମାମଲାଗୁଡ଼ିକର ଶୁଣାଣି କରିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କ ସଚିବ ଦେବାଶିଷ ଦାସ ଏହାକୁ ପରିଚାଳନା କରିଥିଲେ। ପ୍ରାଧିକରଣର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।